ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ବିମଲ କୁହ ଭାଷା କେଶରୀ।
ଯୁଦ୍ଧବିରାମ ଘୋଷଣା ସତ ନା ଚାଲ? ନିଜ ଘୋଷଣା ନିଜେ ଭାଙ୍ଗିଲା ରୁଷିଆ। ୟୁକ୍ରେନର ପୂର୍ବାଞ୍ଚଳରେ ଜୋରଦାର ଆକ୍ରମଣ। ବାଘମତ, ଖେରସେନରେ କ୍ଷେପଣାସ୍ତ୍ର ମାଡ଼। ଆଜିଠୁ ରାଉରକେଲାକୁ ଉଡ଼ିବ ବିମାନ। ଭିସି ମାଧ୍ୟମରେ ବିମାନ ସେବାର ଶୁଭାରମ୍ଭ କରିବେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଭୁବନେଶ୍ୱର ଏୟାରପୋର୍ଟରୁ ଫ୍ଲାଗ ଅଫ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଠୋର ହେଲା ଡିଜିସିଏ। ବିମାନ କମ୍ପାନୀକୁ ତାଗିଦ। ମଦ୍ୟପ ଓ ଖରାପ ବ୍ୟବହାର କରୁଥିବା ଯାତ୍ରୀଙ୍କ ବିରୋଧରେ ନିଅ କାର୍ଯ୍ୟାନୁଷ୍ଠାନ। ମାମଲା ରୁଜୁ କରିବା ପାଇଁ ଗାଇଡଲାଇନରେ ନିର୍ଦ୍ଦେଶ। ଏପଟେ ସହଯାତ୍ରୀଙ୍କ ଉପରେ ପରିସ୍ରା କରି ଫସିଲେ ଅଭିଯୁକ୍ତ ଶଙ୍କର ମିଶ୍ର। ଚାକିରିରୁ ବହିଷ୍କାର କଲା କମ୍ପାନୀ। ପେଟ୍ରୋଲ ବିକି ତେଲ କମ୍ପାନୀ ମାଲାମାଲ। ପ୍ରତି ଲିଟରରୁ 10 ଟଙ୍କା ଲାଭ କରୁଛନ୍ତି କମ୍ପାନୀ। ସାଧାରଣ ଗ୍ରାହକଙ୍କ ଲାଗି ଦାମରେ ହେଉନି ହ୍ରାସ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 78 ଡଲାରକୁ ହ୍ରାସ। କିନ୍ତୁ ହସ୍ତକ୍ଷେପ କରୁନି ପେଟ୍ରୋଲିୟମ ମନ୍ତ୍ରାଳୟ। ଡିଜେଲରୁ କ୍ଷତି ହେଉଛି 6.5 ଟଙ୍କା। ଆକାଶରୁ ପୃଥିବୀ ଆଡ଼କୁ ଖସୁଛି କୃତ୍ରିମ ଉପଗ୍ରହ। ଆସନ୍ତାକାଲି ସନ୍ଧ୍ୟାରେ ପୃଥିବୀ ଉପରେ ପଡ଼ିପାରେ। ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ଧ୍ୱଂସ ହୋଇଯାଇପାରେ 2450 କିଲୋ ସାଟେଲାଇଟ୍ର ଭଗ୍ନାଂଶ। ସ୍ୱଳ୍ପ ଅଂଶ ଆଫ୍ରିକା, ଏସିଆ ବା ଆମେରିକାରେ ପଡ଼ିପାରେ। ଟି20 ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ବିସିସିଆଇର ମନ୍ଥନ। କୋଚ୍ ରାହୁଲ ଦ୍ରାବିଡ଼ଙ୍କ ବଡ଼ ସଂକେତ। ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲଙ୍କ ଟି20 କ୍ୟାରିୟର ଅନ୍ତ ନେଇ ଦେଲେ ଆଭାସ। ଯୁବ ଖେଳାଳିଙ୍କୁ ଅଧିକ ଆନ୍ତର୍ଜାତିକ ଅଭିଜ୍ଞତା ହାସଲ ପାଇଁ ଦେଲେ ପରାମର୍ଶ। ମଞ୍ଚରୁ ପଡ଼ି ମଲା କଂସ। ମହାରାଜା କଂସ ବଧ ସହ ବରଗଡ଼ ଧନୁଯାତ୍ରାରେ ପଡ଼ିଲା ଯବନିକା। ମଥୁରା ନଗରୀରେ ଫେରିଲା ଶାନ୍ତି। ମୋକ୍ଷ ପାଇଁ ଆଜି ଶ୍ରୀକ୍ଷେତ୍ର ଆସିବେ କଂସ।